ଉଦିତ ଅନଟ୍ୟାଲେଣ୍ଟେଡ୍ ଗାଏ ଯେଉଁ ଭିଡ଼ିଓଟା କରିଛି ଆପଣ, କିନ୍ତୁ ସେ ଉଦିତକୁ ସବୁବେଳେ ଗୋଟିଏ ପିଲାକୁ ନେଉଛି କାହିଁକି ନା, କିନ୍ତୁ ଇଏ ପ୍ରେମ ଯେଉଁ ଭିଡ଼ିଓ ଦେଖିଲା ପରେ ଇଏ ଛାତି ଫଟଉନାହାନ୍ତି, ଏଇଥିରେ ଉଠି ଯାଉଛି ଡାଇରେକ୍ଟ। ଝିଅ ପ୍ରେମରେ ପଡ଼ ନାହିଁ, ଇଏ ସବୁ ଧୋକେବାଜ କାମ। ତମେ ପା ଏବେ ଗୀତ ଲଗେଇବ, ଶୋଇଥିବା ଲୋକ ଉଠିକି ବହେ ପିଟି ଦେବ ତମକୁ। ଖାଲି ଆମକୁ ସିନ୍ ଦରକାର, ଆମକୁ ଭଲଗାରିଟି ଦରକାର। କିଏ କେତେ ପ୍ରକାର ଧରା ଛୁଆଁ ହେଉଛନ୍ତି, କିଏ ଗଡା ତଡା ପଡା ହଉ, କିନ୍ତୁ ଏ ଯେଉଁ ଧରା ଧରି ଚୁମା ଚାଟି। ଉଦିତ ଅନଟ୍ୟାଲେଣ୍ଟେଡ୍ ଗାଏ ଯେଉଁ ଭିଡ଼ିଓଟା କରିଛି ଆପଣ ଦେଖିଥିବେ, ସେଇଟା ବାବୁ ଭାଇ ପ୍ରଡକ୍ସନର ଆଲବମ୍ଟା ବହୁତ ଟଙ୍କା ଖର୍ଚ୍ଚ କରି କରିଛନ୍ତି। କିନ୍ତୁ ବାବୁ ଭାଇ ଗୋଟେ ଭଲ ତାର ମାଇଣ୍ଡରେ ଗୋଟେ ଭଲ ସବୁବେଳେ ଚାଲେ ଯେ ସବୁ ଭଲ ଭଲ ଆକ୍ଟରଙ୍କୁ ନେବା, ଭଲ ଭଲ ଲୋକଙ୍କୁ ନେବା। କିନ୍ତୁ ସିଏ ଉଦିତକୁ ସବୁବେଳେ ଗୋଟିଏ ପିଲାକୁ ନେଉଛି କାହିଁକି ନା ସିଏ ରୋଷ୍ଟିଂ ହେରିକା କରେ, ଟିକେ କଣ୍ଟ୍ରୋଭର୍ସିରେ ଥାଏ। ସେ ଜାଣିଛି ମୁଁ ଏ ଜିନିଷ କରିବା ମାନେ କଣ୍ଟ୍ରୋଭର୍ସି ହେବ। ସେ ଆଗରୁ ଜାଣିଥାଏ କି ଏ ଜିନିଷ କରୁଛି। ବେଳେବେଳେ ଆପଣ ଦେଖୁଥିବେ ଗୋଟେ ଗୋଟେ ହିରୋଇନ୍ ସେ ଚେଞ୍ଜ କରୁଥିବ। ଠିକ୍ ଅଛି, ସେ ହିରୋଇନ୍ ହିରୋ ଅଲଗା କଥା, କିନ୍ତୁ କଥା ହେଉଛି ଯେଉଁ ଜିନିଷ କରିଛନ୍ତି, ଯେଉଁ ଭିଜୁଆଲ୍ ଗୁଡ଼ାକ ସବୁ ଦେଖେଇଛନ୍ତି, ପିଲା ଆକ୍ଚୁଆଲି ଗୀତର ଲିରିକ୍ସ କିଛି ବୁଝୁନାହାନ୍ତି। ପିଲା ଦେଖୁଛନ୍ତି ସେଇଥିରେ କ'ଣ ଅଛି, ପିଲା ଆପଣ ବୁଝିପାରିବେନି। ଗୋଟେ ଆଲବମ୍ ଥିଲା, ଗୋଟେ ଗୀତ ଗାଉଥିଲେ, ନଦୀ ଝରଣା ପାହାଡ଼ ଥିଲା। ଆଜିକାଲି ହ୍ୟୁମାନ ସାଗରର ଦୁନିଆ ଗୀତ ଶୁଣୁଥିବେ, ପ୍ରେମ ହେଇଯିବ। କିଏ ପ୍ରେମରେ ଯଦି ବିରହ ପାଇଥିବ, ସେ ତାର ଛାତି ଫଟେଇକି ସେ କାନ୍ଦିବ। କିନ୍ତୁ ଇଏ ପ୍ରେମ ଯେଉଁ ଭିଡ଼ିଓ ଦେଖିଲା ପରେ ଇଏ ଛାତି ଫଟଉନାହାନ୍ତି, ଏଇଥିରେ ଉଠି ଯାଉଛି ଡାଇରେକ୍ଟ। ତେଣୁକରି ଇଏ ଆଲବମ୍ ଦେଖିଲା ପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିଟା ମୋତେ ବେଳେବେଳେ ଲାଗେ ସେଟା ବୋଧେ ବହୁତ ଆଗକୁ ପଳେଇଲା କି ଇଣ୍ଡଷ୍ଟ୍ରିଟା। କାହିଁକିନା ଆମେ ଯେଉଁ ଜିନିଷକୁ ଅପୋଜ କରୁଛୁ ଯେ ଅଶ୍ଳୀଳତା ବନ୍ଦ କରିବା, ଆଗକୁ କେମିତି ଗୋଟେ ଭଲ ଜିନିଷ ଆଣିବା, ଆମ ଓଡ଼ିଶା ପାଇଁ ଆଣିବା। କିଛିଟା ସ୍ତ୍ରୀ ଲୋକ ଆସିକି ଏବେ ସୋଦା ବକା ହେଲେଣି, ସେମାନଙ୍କୁ ଆମେ ପାନେ ପାନେ ଦେଉଛୁ, ସେମାନେ ମଧ୍ୟ ଆମକୁ ରାଗିକି ବହେ ସୋଦା ସୋଦି କରୁଛନ୍ତି। ତମେ କରିବା କଥା କର ବସିନା, ଆମେ ଛାଡ଼ିବୁନି। କିନ୍ତୁ ଏ ଯେଉଁ ଉଦିତ ଯେଉଁ ଜିନିଷଟା କଲା, ସେ ସବୁବେଳେ ପ୍ରେମ ଉପରେ ଟିପ୍ସ ଦେବା ଲୋକ ଯେ ପ୍ରେମ କର ନାହିଁ, ଝିଅ ପ୍ରେମରେ ପଡ଼ ନାହିଁ, ଇଏ ସବୁ ଧୋକେବାଜ କାମ, ଇଏ ସବୁ ବେକାରିଆ କାମ, ଇଏ ସବୁ କହିବା ପିଲା ସିଏ ଏଇସବୁ ସିନ୍ କରୁଛି। ଆକ୍ଚୁଆଲି ତାର କିଛି ଏଇଥିରେ ଭୁଲ ନାହିଁ। ଡାଇରେକ୍ଟର ଯାହା କୁହେ ସିଏ ସେଇଆ କରେ। ଗୋଟେ କଳାକାର ହିସାବରେ ଯାହା ଦରକାର ସିଏ କରିବ। ମୁଁ କହିବା କଥା ସିଏ କୌଣସି କଳାକାର ନୁହଁ, କିନ୍ତୁ ଆଲବମ୍ ଜଗତକୁ ଆସିକି କିଛିଟା ନାଁ କମିବାକୁ ଚାହୁଁଛି। ଭଗବାନ କରନ୍ତୁ ଯାଉ ଆଗକୁ। ଲୋକ ଏମିତି ହଜାରେ କଥା କହିବେ, କାହା କଥାକୁ ନ ଶୁଣିକି ନିଜ କାମ ଉପରେ ଫୋକସ୍ ଦିଅ। ଲୋକ ତ ଶୋଧିବେ, ତମେ ତ ଜାଣିଛ ସେମିତିଆ କାମ କରିଛ, ଆଉ ଲୋକ ଶୋଧିବେ। ଆଉ ଆଜିକାଲି ଆଲବମ୍ର ଷ୍ଟୋରି ନା କିଛି ନାହିଁ ସେଇଥିରେ, ଖାଲି ଏ ଧରାଧରି, ଚୁମା ଚାଟି, ରମ୍ପା ରମ୍ପି, ଇଏ ସବୁ ସିନ୍ ଅଛି। ଆଗକାଳ ଚାଲୁଥିଲା ଗୋଟେ ଗୀତ ଚାଲିବ ମାନେ ଗୋଟେ ମାନେ ଚେଇଁଥିବା ଲୋକ ଶୋଇପଡ଼ିବ। ତମେ ପା ଏବେ ଗୀତ ଲଗେଇବ, ଶୋଇଥିବା ଲୋକ ଉଠିକି ବହେ ପିଟି ଦେବ ତମକୁ। ଲଗେଇଛୁ ଧନ୍ଦା ଗୋଟେ ଶଳାଟା ବନ୍ଦ କରେ। ଇଏ ଗୀତ କ'ଣ ଏଥିରେ? କାହିଁ ଗୀତ କାହିଁ? କିଛି ଲିରିକ୍ସର କିଛି ମାନେ ନାହିଁ। ଖାଲି ଆମକୁ ସିନ୍ ଦରକାର, ଆମକୁ ଭଲଗାରିଟି ଦରକାର। କିଏ କେତେ ପ୍ରକାର ଧରା ଛୁଆଁ ହେଉଛନ୍ତି, କିଏ ଗଡା ତଡା ପଡା ହେଉଛନ୍ତି, ଇଏ ସବୁ ଆଜିକାଲି ଜେନେରେସନର ପିଲା ଦେଖିବେ। ଆଉ ମୁଁ କାହାକୁ କହିବି? ମୁଁ ପୁରା ଶଳାଟା ଦୁଇଥର ଦେଖିଛି, ମୁଁ ଦୁଇଥର ଦେଖିଛି। ମୋତେ ଆଗରୁ କ'ଣ ଅଫର୍ ଆସିନି କି? ମୁଁ କ'ଣ ଆଲବମ୍ କରିନି କି? ମୁଁ ହଜାର ହଜାର ଆଲବମ୍ କରିଛି ଆଉ ଟିଭି ସିରିଏଲ୍ ପ୍ରୋଗ୍ରାମ୍ ଗୁଡ଼ାକ ବି କରିଛି। ଆପଣ ଦେଖିଥିବେ, ନ୍ୟୁଜ୍ 7 ହଉ, ଜି କଳିଙ୍ଗ ହଉ, ଓଟିଭି ହଉ, ହଜାର ଏପିସୋଡ଼ରେ ମୁଁ କାମ କରିଛି। କିନ୍ତୁ ଏମିତିଆ କୌଣସି ସିନ୍ ମୁଁ କରିନାହିଁ। ଆଉ ଯଦି ବି ମିଳିବ, ଚିନ୍ତା କରିବା, କରିବା କି ନ କରିବା। କିନ୍ତୁ କରିବା ପୂର୍ବରୁ ସବୁବେଳେ ମୁଁ 10 ଥର ଚିନ୍ତା କରିବି ଯେ ସମାଜକୁ ମୁଁ କ'ଣ ବାର୍ତ୍ତା ଦେଉଛି। ମୁଁ ତ ଆମର ସେ ଓଡ଼ିଆ ହିରୋ ଭଳିଆ ନୁହଁ ଯେ ଜଣେ କହୁଥିବ ପାନ ପୁଡ଼ିଆ ଗୁଟକା ଖାଅ, ଆଉ ଜଣେ କହୁଥିବ ଯେ ଗୁଟୁକା ଖାଇ ମୋର କ୍ୟାନ୍ସର ହେଇଯାଇଛି, ମୋ ପାଟି ଖରାପ। ଆକ୍ଚୁଆଲି ଯାହାକୁ ହେଇଛି ରୋଗ ଭାଇ, ସେ ଠିକ୍ କହୁଛନ୍ତି। ନ ଖାଇବା ଲୋକ ବହୁତ ବିରୋଧ କରୁଛନ୍ତି, ମାନେ ଯେଉଁମାନଙ୍କୁ ହେଇନି କ୍ୟାନ୍ସର ସେମାନେ ବହୁତ ବିରୋଧ କରନ୍ତି, ନାଇଁ ଗୁଟୁକା ଖାଇଲେ କିଛି ହେବନି, କରନି। ମୁଁ କହୁନି, ମୁଁ ବି ମଧ୍ୟ ଗୁଟୁକା ଖାଏ, କିନ୍ତୁ ମୁଁ ମଧ୍ୟ ତାକୁ ବିରୋଧ କରେ। ଆଜ୍ଞା, ସେ ଜିନିଷ ଖାଆନ୍ତୁନି, ଖାଇକି ଆମର ମଧ୍ୟ ପାଟି ଖରାପ ହେଉଛି, ଆମେ ମଧ୍ୟ ମେଡ଼ିକାଲ ଯାଉଛୁ। ତେଣୁକରି ଯେଉଁ ଜିନିଷଟା ଆମେ କରିବୁ, ଚିନ୍ତା କରିକି ଭାବି ଚିନ୍ତିକି କରିବୁ। ଏମିତି ବହୁତ ସିନ୍ କରୁଛୁ, ବାପା କରୁଛୁ, ବଡ଼ ଭାଇ କରୁଛୁ, ମାନେ ଏଇ ବୟସରେ ମଧ୍ୟ ବାପାର ରୋଲ୍ କରିଛୁ, ଅଜା ରୋଲ୍ ବି କରିଛୁ, ବେଳେବେଳେ ହିଞ୍ଜଡ଼ା ହେଇକି ସ୍ତ୍ରୀ ଲୋକ ହେଇକି ମଧ୍ୟ କାମ କରୁଛୁ ଅଭିନୟ ଉପରେ। କିନ୍ତୁ ଏ ଯେଉଁ ଧରାଧରି, ଚୁମା ଚାଟି ଏସବୁ ଜିନିଷ କରିନୁ, ନିଜ ସ୍ତ୍ରୀ ସହିତ କରିନାହୁଁ। ଆଉ ସିନ୍ ଉପରେ ଆଉ ମାନେ ରିଲ୍ ଉପରେ ଆଉ ଇଏ କରିବାଟା ଅଲଗା କଥା।